ପାରାଦୀପ ଥାନାର ମନମାନିରେ ହନ୍ତସନ୍ତ ସୀମା ଦାସ। ପାରାଦୀପ ପୌର ପରିଷଦର 3 ନମ୍ବର ୱାର୍ଡରେ ଅଳିଆ ଫିଙ୍ଗାକୁ ନେଇ ଗଣ୍ଡଗୋଳ। ଏହି ଗଣ୍ଡଗୋଳରେ ଜଣେ ମହିଳା ସୀମା ଦାସର ଅବସ୍ଥା ଗୁରୁତର ଥିବାବେଳେ ତାଙ୍କୁ ପ୍ରଥମେ ପାରାଦୀପ ବିଜୁ ମେମୋରିଆଲ ହାସ୍ପାତାଳରେ ଭର୍ତ୍ତି କରାଯାଇଥିଲା। ଏଥିନେଇ ପାରାଦୀପ ଥାନାକୁ ଲିଖିତ ଅଭିଯୋଗ ହୋଇଥିବା ବେଳେ ଥାନା ତରଫରୁ କୌଣସି ପଦକ୍ଷେପ ନିଆଯାଇନଥିବା କାରଣରୁ ଆଜି ପ୍ରତ୍ୟକ୍ଷଦର୍ଶୀ ଓ ଆହତ ବ୍ୟକ୍ତିଙ୍କ ସ୍ୱାମୀ ମିଡ଼ିଆ ଆଗରେ ନିଜର ଦୁଃଖ ବଖାଣିଛନ୍ତି। ଏହାକୁ ନେଇ ତାଙ୍କ ବସ୍ତି କମିଟିର ସଭାପତି ମୁହଁ ଖୋଲିଥିବା ବେଳେ ପାରାଦୀପ ମହିଳା କଳିଙ୍ଗ ଶକ୍ତିର ସଭାନେତ୍ରୀ ମନୋରମା ଖଟୁଆ ତଥା ପାରାଦୀପ କଂଗ୍ରେସ ଦଳର ସଭାନେତ୍ରୀ କେଦାରନାଥ ବିଶ୍ୱାଳ ମଧ୍ୟ ଅସନ୍ତୁଷ୍ଟ ହୋଇ ପୋଲିସର ସ୍ଥାଣୁତାକୁ ନେଇ ପ୍ରଶ୍ନ ଉଠାଇଛନ୍ତି। ଯଦି ପୋଲିସ ପ୍ରଶାସନ ଏହା ଉପରେ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନକରେ, ତେବେ ଉପର ମହଲା ଯିବା ପାଇଁ ମଧ୍ୟ ପଛାଇବୁ ନାହିଁ ବୋଲି କହିଛନ୍ତି। ପାରାଦୀପରୁ ପୁରୁଷୋତ୍ତମ ଶତପଥୀଙ୍କ ରିପୋର୍ଟ, କ୍ରାନ୍ତିଧାରା ପ୍ଲସ୍।
ମନୋରମା ଖଟୁଆ, କଳିଙ୍ଗ ମହିଳା ଶକ୍ତିର ସଭାପତି ଏବଂ ଯେଉଁ ତ୍ରିନାଥ ସାଇ ଟ୍ରଷ୍ଟ ତାର ଲିଗାଲ ଆଡ଼ଭାଇଜର। ମୋ ପୂର୍ବରୁ ଯେ ସରୋଜ କୁମାର ବେହେରା ଯିଏ କହୁଥିଲେ, ସେ ଜଣେ ଆଡ଼ଭୋକେଟ୍ ପ୍ଲସ୍ ଏ ସଂଗଠନର ଚେୟାରପର୍ସନ୍। ତେଣୁ ମୋର କହିବା କଥା, ତାଙ୍କ ଜରିଆରେ ସେ ମୋତେ ଇନଫର୍ମେସନ୍ କଲେ 5 ଦିନ ତଳେ, ଆମ ଟ୍ରଷ୍ଟ ନାଁରେ ଜଣେ ମିଛରେ କେସ୍ କରୁଛନ୍ତି। ମୁଁ କହିଲି ସେ ବ୍ୟକ୍ତି କିଏ? ଜଣାପଡ଼ିଲା ଯେ ସେ ଯେଉଁ ମା ବାର୍ରେ ଯିଏ ମଦ ବିକ୍ରି କରୁଥିବା ବ୍ୟକ୍ତି ବାବାଜୀ ଦାସ, ତାଙ୍କ ସ୍ତ୍ରୀ ବିନି ଦାସ, 3 ତାରିଖ ଦିନ କାଳନ୍ଦୀ ଦାସ ସୀମା ଦାସକୁ ସେଦିନ ନିସ୍ତୁକ ମାଡ଼ ମାରି ତା'ର 3ଟା ହାଡ଼ ଭାଙ୍ଗିଛନ୍ତି, ଯାହାଫଳରେ ତା ଛାତିରେ ବ୍ଲଡ଼ ଜମିଛି ବୋଲି ସିଏ କହୁଛନ୍ତି, ଡାକ୍ତରୀ ରିପୋର୍ଟ କହୁଛି। ତାର ଆଜି ସକାଳୁ ବାନ୍ତି ହେଉଛି। ବାନ୍ତି ହେବା ବେଳେ ମୋତେ ଫୋନ୍ କରିଥିଲେ କାଳନ୍ଦୀ ଦାସ, ବାନ୍ତି ହେଉ ତାର, ଆମେ ଆସି ଦେଖିଛୁ। ମୋ ସାଙ୍ଗରେ କଂଗ୍ରେସ କମିଟିର ଯେ ସଭାପତି ପାରାଦୀପର କେଦାର ବିଶ୍ୱାଳ ମହୋଦୟ ଅଛନ୍ତି, ତାଙ୍କ ସାଙ୍ଗରେ ବହୁତ କମିଟି ପୁରୁଣା ସଦସ୍ୟମାନେ ଅଛନ୍ତି। ଆମେ ଆଙ୍କୁ ପୂର୍ଣ୍ଣ ସହଯୋଗ କରିବୁ ଏବଂ ସୀମା ଦାସକୁ କେମିତି ଟ୍ରିଟମେଣ୍ଟ କରାଇବୁ, ଆମ ସଂଗଠନ କଳିଙ୍ଗ ମହିଳା ଶକ୍ତି କଂଗ୍ରେସ କମିଟି ତରଫରୁ ସମ୍ପୂର୍ଣ୍ଣ ଚିକିତ୍ସା କରି ସୁସ୍ଥ କରାଇବୁ। ଏବଂ ବାବାଜୀ ଦାସ ଏବଂ ଯିଏ ଅଛି ଆଜି ଭିକ୍ଟିମ୍ ସୀମା ଦାସର ଯେଉଁ ଅବସ୍ଥା କରିଛି, ତା ପାଇଁ ପୋଲିସ ଦୃଢ଼ ପଦକ୍ଷେପ ନେବା ଦରକାର। ନହେଲେ ସେ ଯେଉଁ ଜାଗାରେ ମଦ ବିକ୍ରି କରୁଛନ୍ତି, ଆମେ 24 ଘଣ୍ଟା ଭିତରେ ସେ ମଦ କାଉଣ୍ଟରକୁ ଘେରାଉ କରିବାର ସନ୍ଦେହର ଅବକାଶ ନାହିଁ।
ହ୍ୟାଲୋ, ପରିଚୟ ଦେବ ହେଲା, କ'ଣ ହେଇଛି ଘଟଣାଟା ଟିକେ କହିବ। କୁହନ୍ତୁ, ନାଁଟା କ'ଣ?
ସୀମା।
ଟିକେ ବଡ଼ ପାଟିରେ।
ସୀମା।
କାଳନ୍ଦୀ ଦାସ।
ନା।
ମୋ ନାଁ କାଳନ୍ଦୀ ଦାସ। 3 ନମ୍ବର ଶୁଖୁଆଖୋଳା ୱାର୍ଡ଼ରେ କେନାଲ ବନ୍ଧ ପାଖରେ ରହୁଛି। ବାବାଜୀ ଦାସ ଆଉ ବିନି ଦାସ, ବାବାଜୀ ଦାସ ଧରିଛନ୍ତି, ବିନି ଦାସ ମାରିଛନ୍ତି।
କାହିଁକି ମାରିଲେ?
କାହିଁକି ମାରିଲେ, ତାଙ୍କର ସ୍ତ୍ରୀ ଲୋକ ଭିତରେ କ'ଣ ଟିକେ ଝଗଡ଼ା ଥିଲା। ମୁଁ ଆଜ୍ଞା ନଥିଲି, ଯାଇଥିଲି ମୂଲ ଲାଗିବା ପାଇଁ। ଏମିତି ମାଡ଼ି ମାଡ଼ ମାରିଛନ୍ତି ଯେମିତି ତାଙ୍କ ହାଡ଼ ଫ୍ରାକ୍ଚର୍ ହେଇଛି, ବ୍ଲଡ଼ ଜମୁଛି, ତାପରେ ଖାଇବାଟା ଯାଉନି, ବାନ୍ତି କରୁଛନ୍ତି। ବୁଝିଲେ?
ଆଚ୍ଛା, ଏ ବିଷୟରେ ଆପଣ କେଉଁଠି କ'ଣ ଜଣେଇଛନ୍ତି, କାହାକୁ ଜଣେଇଛନ୍ତି?
ଏ ବିଷୟରେ ମୁଁ ପ୍ରଥମେ ଥାନାରେ ଦେଇଥିଲି। ଥାନାରେ କିଛି ଆକ୍ସନ୍ ନେଲେ ନାହିଁ। କହିଲେ ଆମେ କୋର୍ଟକୁ କେସ୍ ଦେଲୁ, ଆପଣ ସେଇଠି ବୁଝାବୁଝି ହେବେ। ତାପରେ ଆମ ତ୍ରିନାଥ କମିଟି ଅଛି, ତାଙ୍କୁ ଜଣେଇଲୁ। ତ ତାଙ୍କ ଦ୍ୱାରା ସବୁକିଛି ହେଉଛି। ତାଙ୍କୁ ଯେତେବେଳେ ଯିଏ ମାରିଛନ୍ତି ତାଙ୍କୁ ଯେଉଁ ମ୍ୟୁଚୁଆଲ୍ କରିବା ପାଇଁ ଡାକିଲେ, ସେ କାହା କଥା ବି ଶୁଣିବାର ନାହିଁ। ଥାନାରେ ଓଲଟି କମିଟି ବାଲାଙ୍କ ନାଁରେ ବି କେସ୍ ଦେଇଛନ୍ତି, ଥାନାରେ ବି ଶୁଣିବାର ନାହିଁ ସେ।
ଆଚ୍ଛା, ସେ ଲୋକ କ'ଣ କରୁଛନ୍ତି?
ମଦ କାଉଣ୍ଟରରେ ଆଜ୍ଞା ମଦ ବିକ୍ରି କରୁଛି।
ଆଚ୍ଛା, ତମେ ପେସେଣ୍ଟକୁ ମେଡ଼ିକାଲ ନେଲେ?
ମୁଁ ଆଜ୍ଞା ପ୍ରଥମେ ଦେଖେଇଥିଲି ଅଠରବାଙ୍କି ମେଡ଼ିକାଲ, ତାପରେ ଓଲଟପୁର ନେଇଥିଲି। ଓଲଟପୁର SCB ଯାଇଥିଲି। SCB ସେଠି ଆଉ କିଛି ସେମିତି କିଛି ଚିକିତ୍ସା ନ କରି ମୁଁ ପୁଣି ରିଟର୍ଣ୍ଣ ଆସି କହିଲେ ଯେଉଁଠି ଚିକିତ୍ସା କରିଛନ୍ତି ସେଇଠି କରନ୍ତୁ।
କେତେ ଦିନ ଘଟଣା?
ଏଇଟା 3 ତାରିଖରୁ ଆଜ୍ଞା।
3 ତାରିଖରୁ?
ଆଜ୍ଞା।
ଆଚ୍ଛା, 3 ତାରିଖରୁ ଆସିଲେ ତ ମେଡ଼ିକାଲରେ ପକେଇଲେ, ଏମିତି ଅବସ୍ଥା ଅଛନ୍ତି।
ତାଙ୍କୁ ଡକ୍ଟର କ'ଣ କହିଥିଲେ?
ନାଇଁ, ଡକ୍ଟର ଆମର ଓଲଟପୁର ଯେଉଁଟା ଦେଖେଇଥିଲେ, କହିଲେ ମେଡ଼ିସିନ ଖାଇସାରିଲା ପରେ ଆଣିକି ଆଉ ଥରେ ଚିକିତ୍ସା କରିବେ। ତ ମେଡ଼ିସିନଟା ସରିଗଲାଣି, ନେବାକୁ ପଡ଼ିବ। ହେଲେ ଖାଦ୍ୟଟା
ମେଡ଼ିକାଲ ଯେଉଁ ଆଡ଼ମିସନ୍ କରିଥିଲ, କାଗଜପତ୍ର ରଖିଛ?
ଆଜ୍ଞା, ସବୁ ଅଛି।
ଆଚ୍ଛା, ହଉ, ସେଗୁଡ଼ା ଟିକେ ଆମକୁ ଦରକାର।
ଆଜ୍ଞା।
ବାସ୍, ପରିଚୟଟା ଦେବେ।
ମୁଁ ଶ୍ରୀ ସରୋଜ କୁମାର ବେହେରା, ତ୍ରିନାଥ ସାହି କମିଟିର ଚେୟାରମ୍ୟାନ୍ ଅଛି। ଆମର ଲିଗାଲ ଆଡ଼ଭାଇଜର ହେଉଛନ୍ତି ମନୋରମା ଦାସ। ୟାଙ୍କ ଦ୍ୱାରା, ମନୋରମା ମ୍ୟାଡ଼ାମ୍, ତାଙ୍କୁ ନେଇକି ଆମେ ତ ଏ କମିଟି ଗୋଟା ଗଢ଼ିଛୁ। ସେ 3 ତାରିଖ ଦିନ ୟାଙ୍କ ଭିତରେ କିଛି ଗଣ୍ଡଗୋଳ ରହିଥିଲା, ସେ କଥା ଆମେ ଜାଣିନଥିଲୁ। ସେ ଯେତେବେଳେ ଥାନା ତାଙ୍କର କୌଣସି ଆକ୍ସନ୍ ନ ନେଲା, ସେ 14/7ରେ ଆମକୁ ଗୋଟାଏ କମିଟିକି ଲେଖି ଜଣେଇଲେ, ଦରଖାସ୍ତ ଦେଲେ କାଳନ୍ଦୀ ବାବୁ ଯେ ମୋ ସ୍ତ୍ରୀ କେମିତି ମାରିଛନ୍ତି, ଯେ ବାବାଜୀ ଦାସ ଧରିଲେ ଆଉ ସେ ଶିଳୁପତାରେ ଛେଚି ଦେଇଛନ୍ତି ତାଙ୍କ ସ୍ତ୍ରୀ। ଆଉ ବିନି, ତା ଭଲ ନାଁ ଆସୁଛି ଲକ୍ଷ୍ମୀପ୍ରିୟା ବୋଲି ଆମେ ଯାହା ଜାଣିଲୁ, ସେ ତାଙ୍କୁ ଛେଚି ଦେଇଛନ୍ତି। ଆମେ ଉଭୟଙ୍କୁ ଡକେଇଥିଲୁ କମିଟିକି। ଆମେ କହିବା କଥା ଯେ ଭାଇ, କେସ୍ ତ ଯାହା ଗଲା ଗଲା, ସେ ଗରିବ ଲୋକଟି ମୂଲ ମଜୁରୀ ଲାଗୁଛି, ତେଣୁ ସେ କାଳନ୍ଦୀର ସ୍ତ୍ରୀକି ତୁମେ ପ୍ରଥମେ ଆଗ ଟ୍ରିଟମେଣ୍ଟ କରିକି ଭଲ ଷ୍ଟେଜକୁ ଆଗ ନେଇ ଆସ, ତାପରେ ଆମର କମିଟିରେ ବିଚାର ହେବା। ଏ କଥା କହିବା ବେଳେ ସେ କହିଲା, ନା ନା, ମୁଁ ଟଙ୍କାଟା ସେ ଦରକାର, ତୁମେ କ'ଣ କରିବାର ଅଛି କର, ମୋର ଥାନା ଅଛି ମାନେ ମୋର ସର୍ବେ ସର୍ବା ଅଛି। ଏହା କହିଲୁ। ଆମେ କହିଲୁ, ଭାଇ ବସ ବସ, ବସିକି ଟିକେ ଶୁଣ। ଆମ ଭାଇମାନେ ବି ସମସ୍ତେ ଥିଲେ କମିଟିରେ, 30 ଜଣ ମେମ୍ବର ଥିଲେ। ସମସ୍ତେ କହିଲେ, ଭାଇ ବସିକି କୁହ। କହିଲା, ନା, ମୋର ବସିବାର ନାହିଁ, ବସିବାର ନାହିଁ କହି ଉଠିକି ଆଗ ଛିଞ୍ଚାଡ଼ିକି ସିଏ ତାଙ୍କ ସ୍ତ୍ରୀ ଚାଲି ଆସିଲେ। କମିଟି ନାଁରେ, ତ୍ରିନାଥ ସାହି କମିଟି ନାଁରେ ନିଜର ସବୁ ସେ ନାଇଟ୍ ଫାଇଟ୍ ଚିରି ଦେଇକି ଯାଇ ଆଗେ ଗୋଟେ ଥାନାରେ ଏଫଆଇଆର୍ ଦେଲେ। ଥାନା ତରଫରୁ ଯେତେବେଳେ କହିଲେ କ'ଣ କମିଟି ଆପଣ ବସିଥିଲେ, ଇଏ ଆସିକି କ'ଣ ଚିରାଚିରି ମରାମରି କଲେ। ଆମେ କମିଟିର ସମସ୍ତେ ଯାଇ ପହଞ୍ଚିଥିଲୁ। ଆମର ଗୋଟେ ଲେଟର୍ ପ୍ୟାଡ଼ରେ ମଧ୍ୟ ତାଙ୍କୁ ଲେଖିକି ଦେଇଛୁ ଯେ ଆମେ ଏମିତି ଆପୋଷି ସମାଧାନ ପାଇଁ ତାଙ୍କୁ ଡକେଇଥିଲୁ, ସେ କିଛି ନ ମାନିକି ଚାଲି ଆସିଛନ୍ତି। ଆଗରେ ଆଇଆଇସି ବି ମଧ୍ୟ ଅନୁଭବ କଲେ ଯେ ଇଏ ହାତରେ ବ୍ଲେଡ଼୍ ମାରି ଦେଇଛନ୍ତି, ସାର୍ଟ ଫାର୍ଟ ସବୁ ତାଙ୍କର ଚିରି ଚାରିକି, ଗୋଟେ ଛୋଟ ଅଜ୍ଞାନ 3 ବର୍ଷର ପିଲାଟାର ଗଞ୍ଜି ମଧ୍ୟ ଚିରିଛନ୍ତି। ଆଇଆଇସି ନିଜେ ପଚାରିଲେ, କହିଲେ ବାବା ତୁ ଠିକ୍ କଥା କହିବୁ, ଶୁଣ ଶୁଣ ଶୁଣ, ତୋତେ ଚକୋଲେଟ୍ ଦିଆଯିବ, ଏ ଗଞ୍ଜି ତୋତେ କିଏ ମାରି ଚିରିଲା? କହିଲା ମମି ମୋର ଚିରି ଦେଇକି କହିଲା ମୋଟର ସାଇକେଲ ବସ, ଥାନାକୁ ଯିବା। ଏ ହେଉଛି ଆଜ୍ଞା।
ଏଇ ଯେଉଁ କଳିଟା ହବାର ଉଦ୍ଦେଶ୍ୟ କ'ଣ?
ମାନେ ଏ ଦୁଇ ଜଣ ଯାକ ନବଘନ ସ୍ୱାଇଁଙ୍କ ଘରେ ଭଡ଼ା ରୁହନ୍ତି। ଏ କ'ଣ ତାଙ୍କର ଶଙ୍କୁଳି ମାନେ ଯେଉଁ ଅଇଁଠା କ'ଣ ରାସ୍ତାରେ ପଡ଼ିବା, ସେ ୟାଙ୍କର କାଳନ୍ଦୀ ସ୍ତ୍ରୀ ସଫା କରି ସାରିବା ପରେ, ଗୁରୁବାର ହେଇଯିବ ବୋଲି ସଫା କରିବା ପରେ ସେ ଅଇଁଠା କ'ଣ ପକେଇ ପକେଇ ଗଲେ, ଯାହା ଆମେ ଶୁଣୁ ଆପୋଷିରେ। ସିଏ କହିଲେ ତୁ ଯଦି ଅଇଁଠା ପକାଉ ତୁ ପୋଛ, ମୁଁ ଆଉ ପୋଛି ପାରିବିନି। ସିଏ କ'ଣ ତାଙ୍କ ଏମିତି ସ୍ତ୍ରୀ ଲୋକ ଭିତରେ କ'ଣ ହେଇଛି, ଏଇଥିରୁ ଉଚ୍ଚବାଚ ବୋଧେ ହେଇଛନ୍ତି, ଯାହା ଶୁଣିବାକୁ ପାଏ। ସେଇଟା ସେଇ ଆକାରରେ ଆମ ଆଗରେ ଲିଖିତ ନାହିଁ, କେବଳ ଗଣ୍ଡଗୋଳ ହେଇଥିଲା ବୋଲି ଯାହା ଲିଖିତ ରହିଲା। ଏଇ ବାବଦରେ ଆମେ ଡକେଇଥିଲୁ, ସେ ତ କାହାକୁ ମାନୁନାହାନ୍ତି। କାଲି ମଧ୍ୟ ଆମେ ଥାନାରେ ଗୋଟେ ଆପୋଷି ସମାଧାନ କମିଟି ପାଇଁ ବସିବାର ଥିଲା ତାଙ୍କର, ସେ ପିଲା ଯାଇଥିଲା, କିନ୍ତୁ ଆମ କଥା ମାନିବାକୁ ଇଏ ନୁହେଁ। ତାଙ୍କୁ ଯାହା ଜଣାପଡ଼ୁଛି ପୋଲିସ ତାଙ୍କୁ ଇଙ୍ଗିତ ଦେଉଛି। ଆମ ସାମ୍ନାରେ ଆମେ ସମସ୍ତେ ତ୍ରିନାଥ ସାହି, ସେ ମନୋରମା ଖଟୁଆ ମଧ୍ୟ ଥିଲେ, ଆଉ ଘର ମାଲିକଙ୍କୁ ମଧ୍ୟ ଆମେ ଡାକିଥିଲୁ, ସେ ମଧ୍ୟ ଉପସ୍ଥିତ ଥିଲେ। କିନ୍ତୁ ସେ କାହା କଥା ନ ମାନି ପୋଲିସ ତାଙ୍କୁ ଠାରିଦେଲା ଘରକୁ ପଳା ବୋଲି। ସେ ଆଗତରା ଆମେ ବସିଛୁ ଆଜ୍ଞା, ସେ ଘରକୁ ଚାଲି ଆସିଲୁ। କାହାର ଇଙ୍ଗିତ ଆ ଭିତରେ ଚାଲୁଛି ଈଶ୍ୱର ଜାଣିଥିବେ। ଆମେ ପ୍ରଥମେ ଚାହୁଁଛୁ ଯାହା ତ ଆପୋଷି ସମାଧାନ ହେବ, କିନ୍ତୁ ଯାହାକୁ ତୁମେ କ୍ଷତି କଲ, ସେ ଗରିବ ଲୋକଟି ମୂଲ ପାଥୁରି ଲାଗୁଛି, ପ୍ରକୃତରେ ପଇସା ଅଭାବରୁ ସେ ଏଇଭଳି ପେସେଣ୍ଟକୁ ଘରେ ପକେଇ ରଖୁଛି, ମେଡ଼ିକାଲ ଟ୍ରିଟମେଣ୍ଟ ପାଇପାରୁନାହିଁ। ତେଣୁ ଆମେ କହିବା କଥା ଯାହା ହେଲା, ତୋର ତ ତୁ ତ ମଦ ଦୋକାନରେ ରହୁଛୁ, ମଦ କାଉଣ୍ଟର, ତୁ ମଦ ବିକ୍ରି କରୁଛୁ, ତେଣୁ ତୋ ପାଖରେ ପଇସା ଅଛି, ତାକୁ ଆଗ ଭଲ କରିବା ଚେଷ୍ଟା କର, ଭଗବାନ ତୋର ମଙ୍ଗଳ କରିବେ। କିନ୍ତୁ ସେ କେବେ ଶୁଣିବାକୁ ନାରାଜ କାହାରି କଥା, ନା କମିଟି, ନା କୌଣସି ଲୋକ କଥା, ନା ସାହି ବସ୍ତି କଥା। କାରଣ ଏଇ ସାହି ବସ୍ତିରେ ସେ ଭଡ଼ା ରହିକି ମଧ୍ୟ 2-3 ଥର ଏଇଭଳି ଆଉ 2-3 କେସ୍ ମଧ୍ୟ ଘଟେଇକି ଆସିଛନ୍ତି। ଏ ହେଉଛି କଥା।
କଂଗ୍ରେସ କମିଟି ସହଯୋଗ,
ଏହାର ସହଯୋଗ ଲଢ଼ିଛୁ, କଂଗ୍ରେସ କମିଟି ମଧ୍ୟ ଏହାର ସହଯୋଗ, ସମସ୍ତେ ଆଜି ଆସିଛନ୍ତି, ଆପଣମାନଙ୍କୁ ମଧ୍ୟ ଅଣାଯାଇଛି। ଏଇସବୁ ବାଇଟ୍ ହେଉଛି, ସମସ୍ତେ ଏଠି ପହଞ୍ଚିଛନ୍ତି। ଆଉ
ଠିକ୍ ଅଛି।
କେଦାରନାଥ ବିଶ୍ୱାଳ, ପାରାଦୀପ ନଗର କଂଗ୍ରେସ ସଭାପତି।
ଆଜି କ'ଣ ହେଇଛି ସେ କେସ୍ରେ?
ନା, ଆକ୍ଚୁଆଲି ଘଟଣା ହେଉଛି ଯେ ଆମର ସାନ ଭଉଣୀ ଜଣେ ମନୋରମା ଖଟୁଆ, ଯିଏକି ଆମ ପାରାଦୀପ କଂଗ୍ରେସର ଜଣେ ଆଗଧାଡ଼ିର ନେତ୍ରୀ, କଳିଙ୍ଗ ମହିଳା ଶକ୍ତିର ସଭାନେତ୍ରୀ ଏବଂ ଏଇ ଅଞ୍ଚଳରେ ଯେଉଁ 3 ନମ୍ବର ୱାର୍ଡ଼ର ଯେଉଁ ଆମର ସାଇ ଶକ୍ତି କମିଟି ଯେଉଁ ଅଛି, ସେଥିରେ ଜଣେ ଲିଗାଲ୍ ଆଡ଼ଭାଇଜର। ସେ ଆମ ପାଖରେ ଗତ କାଲି ସନ୍ଧ୍ୟାରେ ଆସି ପହଞ୍ଚିଲେ ଜଣ ଭଉଣୀକି ନେଇ, ଯେ ତାଙ୍କୁ ସେ ଭଉଣୀକୁ ସୀମା ଦାସ ନାମୀ ସେ ଭଉଣୀ, ତାଙ୍କୁ ତାଙ୍କ ପାଖ ପଡ଼ୋଶୀ ବାବାଜୀ ଦାସ ଏବଂ ତାଙ୍କ ସ୍ତ୍ରୀ ନିର୍ମମ ଭାବରେ ମାଡ଼ ମାରିଛନ୍ତି।
ତାଙ୍କ ଛାତିରେ ପେନ୍ ହେଉଛି, ଛାତି ହାଡ଼ ଭାଙ୍ଗି ଯାଇଛି। ଯାହା ସେ ଓଲଟପୁର ଯାଇଥିଲେ, SC medical ବି ଯାଇଥିଲେ। ସେଠି ଯାହା ରିପୋର୍ଟ ଆମେ ଦେଖୁଛୁ, ପାଖାପାଖି ତାଙ୍କର କ୍ଷତି ବହୁତ ଜୋର ହେଇଛି ଏବଂ ସେମାନେ ସେ ଉଠି ପାରୁନାହାନ୍ତି। ବର୍ତ୍ତମାନ ତାଙ୍କ କଣ୍ଡିସନ୍ ବହୁତ ଖରାପ। ତାଙ୍କୁ ଦେଖିବାକୁ ଆସିଥିଲୁ। ସେ ଭଉଣୀ ଆମକୁ ମନୋରମା ଖଟୁଆ ଭଉଣୀ ଡାକିଥିଲେ, ତାଙ୍କ ସହିତ ଆମେ ଆସିଥିଲୁ। ପାରାଦୀପ କଂଗ୍ରେସ, ନଗର କଂଗ୍ରେସର ସମସ୍ତ କର୍ମୀ ସବୁ କର୍ମକର୍ତ୍ତା ସବୁ ଆସିଥିଲୁ। ଦେଖିଲୁ ତାଙ୍କ କଣ୍ଡିସନ୍ ବହୁତ ଖରାପ। ଇମିଡ଼ିଏଟ୍ ତାଙ୍କୁ ମେଡ଼ିକାଲ ନେବା ଦରକାର। ଏବଂ ଘଟଣାଟା ହେଉଛି ଏଇଆ ଯେ ସେ ଭଉଣୀ ବି ତାଙ୍କ ସହିତ କାଲି ଯାଇଥିଲେ ମେଡ଼ିକାଲ, ଯେଉଁ ଥାନା ଯାଇଥିଲେ। ଥାନାରେ ଯାଇକରି ସେ ଯେଉଁ ଏଫଆଇଆର୍ ଦେଇଛନ୍ତି, 3 ତାରିଖ ଦିନ ଗୋଟେ ଏଫଆଇଆର୍ ଦେଇଛନ୍ତି। ସେ ଏଫଆଇଆର୍ରେ ଯେଉଁ ସବୁ ଦଫା ଅଛି, ସେ ଦଫାରେ ଆକ୍ଚୁଆଲି ସେଇଭଳି କିଛି ମେନସନ୍ ନାହିଁ ତାଙ୍କର କଣ୍ଡିସନକୁ ନେଇକରି, ବର୍ତ୍ତମାନ ଯେଉଁ କଣ୍ଡିସନ୍ ତାଙ୍କର ଅଛି। ତେଣୁ ସେ ତାଙ୍କୁ ଅନୁରୋଧ କଲେ ଯେ ବର୍ତ୍ତମାନ ଯେଉଁ କଣ୍ଡିସନ୍ ଅଛି ସେଇ ଅନୁସାରେ ଦଫା ଲଗାଯାଉ ଏବଂ ଆସାମୀକୁ ଗିରଫ କରାଯାଉ। କିନ୍ତୁ ଥାନା କଥା ଶୁଣିନଥିଲେ, ଘୋଡ଼ି ଦେଇଥିଲେ ଏମାନଙ୍କୁ। ପ୍ଲସ୍ ସେ ଯେଉଁ ଆସାମୀ ଯିଏ ଘଟଣା ଘଟେଇଛନ୍ତି, ସିଏ କମିଟି ଏମାନଙ୍କୁ, ସେ ଲୋକଙ୍କୁ ଯେଉଁମାନଙ୍କୁ ମାଡ଼ ମାରିଛନ୍ତି, ତାଙ୍କୁ ସେ ଧମକଉଛନ୍ତି। ଶୁଣିଲି ଯେ ସେ ଜଣେ ଏଠି ଗୋଟେ ଯେଉଁ ମଦ ବାର୍ରେ କାମ କରୁଛନ୍ତି। ତେଣୁ ତାଙ୍କର ମଦର ତ କ'ଣ ବୋଧେ ମଦ ବାର୍ ଯେଉଁ ସବୁ ତାଙ୍କର ବୋଧେ ଥାନା ସହିତ କ'ଣ କିଛି ଗୁପ୍ତ ସମ୍ପର୍କ ଥିବ।
ଏ ବିଷୟରେ ଏସ୍ପିଙ୍କୁ ଜଣେଇଲେନି?
ହଁ, ଆମେ ବର୍ତ୍ତମାନ କାଲି ଏ ଘଟଣାଟା ଆକ୍ଚୁଆଲି ଆମ ପାଖରେ ପହଞ୍ଚି, ଆମେ ଆଜି ଆସି ତାଙ୍କ ସହିତ ଦେଖା ସାକ୍ଷାତ କରିଛୁ। ଏବେ ତାଙ୍କୁ ସେ ଇମିଡ଼ିଏଟ୍ ତାଙ୍କୁ ମେଡ଼ିକାଲ ଟ୍ରିଟମେଣ୍ଟ ଦରକାର। ତାଙ୍କୁ ଆମେ ମେଡ଼ିକାଲ ନେଇକି ଯିବୁ। ତାଙ୍କ ପ୍ରାଇମେରୀ ଟ୍ରିଟମେଣ୍ଟ ଯାହା ଦରକାର, ତାଙ୍କ ଟ୍ରିଟମେଣ୍ଟ ବର୍ତ୍ତମାନ କରାଯିବ। ଏବଂ ଆଜି ଭିତରେ ସେଇ କଥା ଯେ ପଚରାଯିବ, ଆଇଆଇସିକି ପଚରାଯିବ, ଏଠିକାର ଯେଉଁ ଅଛନ୍ତି ଆଇଆଇସିକି, ଏଏସ୍ପିକି, ଡିଏସ୍ପିକି ପଚରାଯିବ। ଯଦି ଘଟଣା ସେ ଏଇଠିକାର ଆମ କଥା ଶୁଣି ଯଦି ଆକ୍ଚୁଆଲି ସେଇଭଳି ଭାବେ ଦଫା ଦେଇ ସେ ଆସାମୀକୁ ଆରେଷ୍ଟ କରାଗଲା, ତାହେଲେ ଠିକ୍ କଥା। ଯଦି ନ ଶୁଣିଲେ, ତାହେଲେ ନିଶ୍ଚିନ୍ତ ଭାବରେ ଆମେ ଉପରକୁ ଯିବୁ।
ପରିଚୟଟା କହିବେ?
ମୁଁ ପୁଷ୍ପାଞ୍ଜଳି ମାନସିଂହ, ଘର ପାଖରେ ଘର ଆମର, ବାସିନ୍ଦା ଆମର ଏଠି। ତାପରେ ହେଉଛି ଆମେ ରୋଡ଼ ଉପରେ ଠିଆ ହେଇଥିଲୁ, ତା ସ୍ୱାମୀ ଧରିଛି। ଆମେ ଆସିଲା ବେଳକୁ ଗହଳି ଶୁଣିକି ଆମେ ଆସିଲା ବେଳକୁ ତା ସ୍ୱାମୀ ଧରିଛି, ସ୍ତ୍ରୀ ବାଡ଼ଉଛି। ଆମେ ଏ ଶଙ୍ଖୁଡ଼ି ଟିକେ ପଡ଼ିଥିଲା ବୋଲି ସେ କହିବାରୁ, ସୀମା ଦାସ କହିବାରୁ ବାଡ଼ିଆ ଗୋଟା ହେଇନି ଆଜ୍ଞା।
କ'ଣ ପାଇଁ ବାଡ଼ିଆ ପିଟା ହେଇଥିଲା? ଏମିତିଆ ବାଡ଼ିଆ ପିଟା ଦେଖିଛ?
ଆଜ୍ଞା।
ସେଠି କିଏ କିଏ ସବୁ ଥିଲେ ଉପସ୍ଥିତ?
ଆମେ 2 ଜଣ ଥିଲୁ, ମୋର ମାନସୀ ମଲ୍ଲିକ, ମୁଁ ଥିଲୁ, ପୁଷ୍ପାଞ୍ଜଳି ମାନସିଂହ।
ଆଚ୍ଛା, ତମେ ତାକୁ ଛଡ଼ାଛଡ଼ି କରିନ?
ଆମେ ଛଡ଼େଇଲୁ, ସେ ଓଲଟି ଆଉ ମାନେ ସୀମା ଦାସକୁ ବକିଲେ, ଅଭଦ୍ର ଭାଷାରେ ଗାଳି ଗୁଲଜ କଲେ। ଆଉ